ନମସ୍କାର, ଆପଣମାନଙ୍କୁ ଜ୍ୟୋତି ଓଡ଼ିଆ କିଚେନରେ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବାଦାମ ଦେଇ ଜହ୍ନି ଆଳୁର ତରକାରୀ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଦାମ ଦେଇ ଜହ୍ନି ଆଳୁର ତରକାରୀ ପାଇଁ ମୁଁ ଏଠି ଜହ୍ନି ଏବଂ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ମୁଁ ଏଠି ମୋ ହିସାବରେ ଜହ୍ନି ଏବଂ ଆଳୁ ନେଇଯାଇଛି, ଆପଣମାନେ ଆପଣଙ୍କ ହିସାବରେ ଜହ୍ନି ଆଳୁ ନେଇଯିବେ। ମୁଁ ଏଠି ଜହ୍ନି ଏବଂ ଆଳୁକୁ ଏହିପରି ଛୋଟ ଛୋଟ ସାଇଜ୍ରେ କାଟି ନେଇଛି, ଆପଣମାନେ ବି ଠିକ୍ ଏହିପରି ସାଇଜ୍ରେ ହିଁ କାଟି ନିଅନ୍ତୁ। ଏବେ ଆସନ୍ତୁ ଜହ୍ନି ଆଳୁର ତରକାରୀ ପାଇଁ ଆମେ ଏଠି ମସଲା ପ୍ରସ୍ତୁତ କରିନେବା। ସେଥିରେ ମୁଁ ନେଇଛି ପିଆଜ, ରସୁଣ ଏବଂ ଜିରା ଏବଂ ଶୁଖିଲା ଲଙ୍କା। ମୁଁ ଏଇଠି ମୋ ହିସାବରେ ଲଙ୍କା 4ଟି ନେଇଛି, ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ନେଇଯିବେ। ପିଆଜ, ରସୁଣ ଏବଂ ଜିରା ମୁଁ ଏଇଠି ମୋ କ୍ୱାଣ୍ଟିଟି ହିସାବରେ ନେଇଛି, ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେଇଯିବେ। ଏବେ ଦେଖନ୍ତୁ, ସେଥିରେ ମୁଁ ବାଦାମ ଏଡ଼୍ କରି ନେଉଛି। ମୁଁ ଏଇଠି ଭଜା ବାଦାମ ଏଡ଼୍ କରିଛି, ଆପଣମାନେ ଚାହିଁଲେ କଞ୍ଚା ବି ନେଇପାରିବେ। ଆପଣମାନେ ଭଜା ବାଦାମ ନେଲେ ତାହେଲେ ଯାଇ ତା'ର ଟେଷ୍ଟ ବହୁତ ଭଲ ଆସିବ। ଏବେ ସେସବୁକୁ ଭଲ ଭାବେ ପେଷ୍ଟ କରିନେବା। ଏବେ ଦେଖନ୍ତୁ, ସେସବୁକୁ ମୁଁ ଏଇଠି ଭଲ ଭାବେ ପେଷ୍ଟ କରିନେଇଛି। ଆପଣମାନେ ପୁରା ଗ୍ରାଇଣ୍ଡିଙ୍ଗ କଲାବେଳେ ପୁରା ସ୍ମୁଥ୍ ଭାବେ ପେଷ୍ଟ କରିନେବେ। ଏବେ ଆସନ୍ତୁ, ଜହ୍ନି ଆଳୁର ତରକାରୀ ପାଇଁ ଆମେ ଏଇଠି କରେଇକୁ ଭଲ ଭାବେ ଗରମ କରି ସେଥିରେ ତେଲ ଏଡ଼୍ କରିନେବା। ମୁଁ ଏଇଠି ମୋ ହିସାବରେ ତେଲ ପକାଇ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ତେଲ ପକାଇ ନେବେ। ତେଲ ଭଲ ଭାବେ ଗରମ ହେଇଯିବା ପରେ ସେଥିରେ ମୁଁ ଗୋଟେ ଚାମଚ ପକାଇ ନେଉଛି ପଞ୍ଚ ଫୁଟଣ। ଏହି ପଞ୍ଚ ଫୁଟଣକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା ତେଲରେ। ଏବେ ଦେଖନ୍ତୁ, ପଞ୍ଚ ଫୁଟଣ ଭଲ ଭାବେ ଫୁଟିଯିବା ପରେ ଆମେ ଯେଉଁ କାଟି ରଖିଥିଲେ ଆଳୁକୁ, ଏବେ ସେହି ଆଳୁକୁ ପକାଇ ନେବା ଏହି ତେଲରେ। ଏହି ଆଳୁକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଭଲ ଭାବେ ମିଶାଇ ନେଉଛି, ଯାହାଫଳରେ କି ଫୁଟଣ ଏବଂ ତେଲ ଭଲ ଭାବେ ଚାରିଆଡ଼େ ଆଳୁରେ ଯାଇ ଲାଗିପାରିବ। ଏବେ ଦେଖନ୍ତୁ, ଆଳୁକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ସାରିବା ପରେ ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏବେ ସେଥିରେ ଏଡ଼୍ କରିନେଉଛି ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ। ମୁଁ ଏଇଠି ମୋ ହିସାବରେ ଲୁଣ ଏବଂ ହଳଦୀ ଦେଇଦେଇଛି ତରକାରୀରେ ଭଲ କଲର୍ ଆସିବା ପାଇଁ। ଏବେ ସେଥିରେ ମୁଁ ଗୋଟେ ଚାମଚ ପକାଇ ନେଉଛି କାଶ୍ମୀର ମିର୍ଚ ପାଉଡ଼ର। ଏବେ ସେସବୁକୁ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ସେସବୁ ଭଲ ଭାବେ ଚାରିଆଡ଼େ ଯାଇ ଆଳୁରେ ଲାଗିପାରିବ। ଏବେ ଦେଖନ୍ତୁ, ଆଳୁରେ ଲାଗି ସାରିବା ପରେ ମୁଁ ତାକୁ କଭର୍ ଦେଇ ଛାଡ଼ି ଦେଉଛି 5ରୁ 8 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, 5ରୁ 8 ମିନିଟ୍ ପରେ ତାର କଭର୍ ମୁଁ କାଢ଼ି ନେଇଛି। ଏବେ ଦେଖିପାରୁଥିବେ, ଆଳୁଟି ଆମର ଭଲ ଭାବେ ସିଝିବାକୁ ଲାଗିଲାଣି। ଏଇଠି ଆଳୁଟି ଅଳ୍ପ ସିଝିଛି। ଏବେ ଦେଖନ୍ତୁ, ଆଳୁଟି ଟିକେ ଭଜା ହେଇଯିବା ପରେ ସେଥିରେ ଆମେ ଯେଉଁ କାଟି ରଖିଥିଲେ ଜହ୍ନିକୁ, ଏବେ ସେଇ ଜହ୍ନିକୁ ପକାଇ ନେବା ଏହି ଆଳୁ ସହିତ। ଏବେ ଆଳୁ ସହିତ ପକାଇ ସାରିବା ପରେ ଜହ୍ନିକୁ ତାକୁ ଏପଟ ସେପଟ କରି ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଆଳୁ ଏବଂ ଜହ୍ନି ବହୁତ ଭଲ ଭାବେ ମିଶି ହେଇପାରିବ। ଏବେ ଏହି ଆଳୁ ଏବଂ ଜହ୍ନିକୁ ଭଲ ଭାବେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିଶାଇ ନେଉଛି, ଯାହାଫଳରେ କି ତେଲ ବି ବହୁତ ଭଲ ଭାବେ ଜହ୍ନିରେ ଲାଗିପାରିବ। ଏବେ ତାକୁ ମୁଁ କଭର୍ ଦେଇ ଛାଡ଼ି ଦେଉଛି 5ରୁ 8 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, 5ରୁ 8 ମିନିଟ୍ ପରେ ତା'ର କଭର୍ ମୁଁ କାଢ଼ି ନେଉଛି। ଆପଣମାନେ ତ ଦେଖିପାରୁଥିବେ, କଭର୍ କାଢ଼ିଲା ମାତ୍ରେ ଜହ୍ନିରୁ କେମିତି ପାଣି ବାହାରିଥାଏ। ଏବେ ଦେଖନ୍ତୁ, ଜହ୍ନିର ପାଣି କେତେ ସୁନ୍ଦର ଭାବେ ବାହାରିବାକୁ ଲାଗିଲାଣି ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଜହ୍ନିକୁ ଏପଟ ସେପଟ କରି ଭଲ ଭାବେ ମିଶାଇ ସାରିବା ପରେ ସେଥିରୁ ବହୁତ ଭଲ ଭାବେ ପାଣି ବାହାରିବାକୁ ଲାଗିଲାଣି। ଏବେ ଆପଣମାନେ ଚାହିଁଲେ ପାଣିକୁ ବହୁତ ଭଲ ଭାବେ ମାରିପାରିବେ, ନହେଲେ ଏହି ଷ୍ଟେଜ୍ରେ ହିଁ ପକାଇ ପାରିବେ। ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ମସଲାକୁ, ମୁଁ ଏହି ଷ୍ଟେଜ୍ରେ ହିଁ ପକାଇ ନେଉଛି। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ପକାଇ ନେଉଛି ଏହି ଜହ୍ନି ଏବଂ ଆଳୁ ଉପରେ। ଜହ୍ନି ଏବଂ ଆଳୁ ଉପରେ ଏହି ମସଲାକୁ ପକାଇ ସାରିବା ପରେ ତାକୁ ଏପଟ ସେପଟ କରି ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ମସଲା ଚାରିଆଡ଼େ ଯାଇ ଜହ୍ନି ଏବଂ ଆଳୁରେ ଲାଗିପାରିବ। ତାହେଲେ ଯାଇ ତା'ର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ ବି ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ଜହ୍ନି ଆଳୁ ବାଦାମ ଦେଇ ତରକାରୀ। ଆଉ ଏହାର ଟେଷ୍ଟ ଥରେ ଖାଇସାରିଲା ପରେ ଆପଣମାନେ ବାରମ୍ବାର କରିବା ପାଇଁ ଇଚ୍ଛା କରିବେ। ଏହି ବାଦାମ ବଟା ମସଲାକୁ ଭଲ ଭାବେ ଆଳୁ ଏବଂ ଜହ୍ନି ସହିତ ମିଶାଇ ସାରିବା ପରେ ସେଥିରୁ ଦେଖନ୍ତୁ, ପାଣି ଉପରକୁ ଉଠିବାକୁ ଲାଗିଲାଣି ଏବଂ ପାଣିଟି ବହୁତ ଭଲ ଭାବେ ଫୁଟିବାକୁ ଲାଗିଲାଣି। ଏବେ ତା ଉପରେ ଆଉ ଟିକେ କଲର୍ ହେବା ପାଇଁ ମୁଁ ସେଥିରେ ପକାଇ ନେଉଛି ହଳଦୀ ଗୁଣ୍ଡ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି କାଶ୍ମୀର ମିର୍ଚ ପାଉଡ଼ର, ଯାହାଫଳରେ କି ତରକାରୀ ଭଲ କଲର୍ ଆସିବ। ଏବେ ଏହି ହଳଦୀ ଗୁଣ୍ଡ ଏବଂ କାଶ୍ମୀର ମିର୍ଚ ପାଉଡ଼ରକୁ ଭଲ ଭାବେ ଜହ୍ନି ଏବଂ ଆଳୁ ସହିତ ମିଶାଇ ନେବା। ଆପଣମାନେ ଚାହିଁଲେ ଜହ୍ନିରୁ ପୁରା ପରଫେକ୍ଟ ଭାବେ ପାଣି ମାରିପାରିବେ, ନହେଲେ ତାକୁ ଏଇ ଟାଇପ୍ରେ ଜୁକଜୁକିଆ ବି କରିପାରିବେ। ତା ଯେଉଁଟା କଲେ ବି ତାହାର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ରେସିପି। ମୁଁ ଏବେ ଏହି ଜହ୍ନି ଏବଂ ଆଳୁରୁ ବାହାରୁଥିବା ପାଣିକୁ ଭଲ ଭାବେ ମରିବା ପାଇଁ ଛାଡ଼ି ଦେଉଛି। ଆପଣମାନେ ଠିକ୍ ଟିକେ ଜୁକଜୁକିଆ ଟାଇପ୍ର କରିବେ, ତାହେଲେ ଯାଇ ତାର ଟେଷ୍ଟ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ମୁଁ ଏବେ ଏହି ଜହ୍ନି ଏବଂ ଆଳୁକୁ ଏପଟ ସେପଟ କରି ଭଲ ଭାବେ ଘାଣ୍ଟି ନେଉଛି, ନହେଲେ ତଳପଟୁ ଲାଗିଯିବ, ତାର ଟେଷ୍ଟ ଜମା ବି ଭଲ ଆସିବନି। ଆପଣମାନେ ସବୁବେଳେ ଏପଟ ସେପଟ କରି ଭଲ ଭାବେ ଲେଉଟେଇ ନେଉଥିବେ, ତାହେଲେ ଯାଇ ତଳେ ଜମା ବି ଲାଗିବନି। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିବାକୁ ଲାଗିଲାଣି ଜହ୍ନି ଆଳୁ ବାଦାମ ଦେଇ ତରକାରୀ।
ଆପଣମାନେ ବି ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ବାଦାମ ଦେଇ ଜହ୍ନି ଆଳୁର ତରକାରୀ ଏବଂ ଏହାର ଟେଷ୍ଟ କେମିତି ଆସୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଗଲାଣି ଏହି ତରକାରୀଟି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଗୋଟେ ଛୋଟ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ବାଦାମ ଦେଇ ଜହ୍ନି ଆଳୁର ତରକାରୀ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଏହାର ଟେଷ୍ଟ ବହୁତ ଭଲ ଲାଗିବ। ଆଉ ଏହାର ଟେଷ୍ଟ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।